ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଏଇଭଳି ବହୁତ ଭଲରେ ଥାଆନ୍ତୁ ଆଉ ଆମ ଭିଡ଼ିଓ ଏଇଭଳିଆ ଦେଖୁଥାନ୍ତୁ ଆଉ ଆମମାନଙ୍କ ପାଇଁ ଏଇଭଳିଆ ଭଲ ପାଇବା ଥାଉ ଯେ ଯାହା ଯେହେତୁ ଆମେ ଆଗକୁ ଯାଇପାରିବୁ। ତ ଚାଲନ୍ତୁ, ଆଜି ମୁଁ ବଢ଼ିଆ ଜାଗା ଦେଖେଇବି ଆପଣଙ୍କୁ। ତ ସେଇ ଜାଗା ଆସିଛି, ପହଞ୍ଚୁ ଆମେ କାଲି ରାତିରେ। ତ ଜାଣିପାରୁଥିବେ ଅଲରେଡ଼ି ଆମେ କେଉଁଠି ଆସିକି ମୁଁ କେଉଁଠିଆ କଥା କହୁଛି। ତ ଏବେ ମୁଁ ଆସିକି ଘରେ ପହଞ୍ଚି ସାରିଛି। ତ ଏବେ ଘରେ କ'ଣ ଚାଲିଛି ସବୁ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ଉଷା କ'ଣ କରୁଛନ୍ତି, ମା ବାପା କ'ଣ କରୁଛନ୍ତି, ସତ୍ୟ କ'ଣ କରୁଛି, ଚାଲନ୍ତୁ ଭିତରେ କ'ଣ କରୁଛନ୍ତି ଦେଖିବା।
ଇଏ ଆମର ଶିବୁନ ଆଗ ଆସିଲେ।
ମୁଁ ଜାଣିଛି ସେ ଯୋଉ ସଂସ୍ଥାରେ ଥିଲା ଯେ ମୁଁ ଗଲେ 4ଟା ବେଳେ କଥା ହବା ଆଉ।
ୟାକୁ ଛାଡ଼ନି, ଘରକୁ ଛାଡ଼ା ହବନି, ସେଇଠି ରହିବୁ। ମୋ ବାବା, ଖରା ହଉଛି। ଏବେ ଆସି ସବୁ ପହଞ୍ଚିଲେ। ଆମେ ଆଗୁଆ ପଳେଇ ଆସିଥିଲୁ, ମାନେ ପଛରେ ଆସିଲେ।
ବାହାରିଲୁ ମନ୍ଦିର, ଏବେ ଯାଉଛୁ ଟିକେ ଦୁର୍ଗାଷ୍ଟମୀ ତ ପୂଜା କରିବାର ଅଛି। ତ ବନ୍ତ ବାହାରିଲୁ ଆମେ ଏବେ, ଦେଖିପାରୁଥିବେ। ଏବେ ପୂଜା କରିକି ବନ୍ତରୁ ଫେରିଲା ପରେ ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ବନ୍ତରେ ଯେଉଁ ପୂଜା କରିବାକୁ ଯିବୁ, ବର୍ତ୍ତମାନ ଦୁର୍ଗାଷ୍ଟମୀ ତ ବନ୍ତରେ ହେଉଛି। ଚାଲନ୍ତୁ, ପୂଜା କରିକି ଆସିଲା ପରେ ମୁଁ ଆପଣଙ୍କୁ କହିବି। ଆଉ ଦେଖିବେ ମା ହେରିକା ସେପଟେ ଅଛନ୍ତି। ଭାଉଜ ପୂଜା କରିକି ଆସିସାରିଲିଣି ଅଲରେଡ଼ି। ପୂଜା କରିବା ପାଇଁ ସତ୍ୟ ଏପଟେ କ୍ୟାମେରା ହାଏ କହିଦିଅ। ବନ୍ଦ ଚାଲିଲୁ ଆମେ ଏବେ ତ, କାହିଁକିନା ବହୁତ ସୁନ୍ଦର ଏଠି ପୂଜା ହୁଏ। ତାପରେ ବହୁତ ଲୋକ ବି ଚାଲିଲୁ ବନ୍ଦ ପୂଜା କରିବା ପାଇଁ। ମୋର ସତ୍ୟ।
ଏବେ ଆମେ ଭଦ୍ରକ ଆଉ କେଉଁଝର ରାସ୍ତାରେ ଅଛୁ। ଆମର ଘରଠୁ ବନ୍ତ ପ୍ରାୟ 8 କିଲୋମିଟର ହେବ।
ପ୍ରବଳ ଲୋକ।
ଦେବୀ ନମସ୍ତେ ଶଙ୍କର ପ୍ରିୟେ। ଏତଦ୍ବାଦ୍ୟಂ ବିଲ୍ୱପତ୍ର ତଥା ବରଂ ଶୋଭनं ଶଙ୍ଖପତ୍ରସ୍ଥ ଗୃହାଣାର୍ଘ୍ୟं ହରପ୍ରିୟ ଏଷୁ
ପୂଜା କରିକି ଯିବା। ପୂଜା ପାଖରେ ମୁଁ ଆପଣଙ୍କୁ ଦେଖେଇବି।
କରବସ୍ତ୍ରं ଦର୍ଶୟେत्। ପାୟସଂ ପରମଂ ରମ୍ୟं ଶ୍ରୀତପେନ ସମନ୍ୱିतं କର୍ପୂରେଣ ସମାଯୁକ୍तं ଦେବୀ ଦତ୍तं ପ୍ରତିଗୃହ୍ୟତାଂ ଇଦं ପାୟସଂ। ଓଁ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷସ୍ୱାଚମନ୍ୟं ଦଦ୍ୟାत्। ଓଁ ପୁନରାଚମନୀୟं ଓଁ ମନ୍ଦାକିନ୍ୟାସ୍ତ ଚତ୍ୱାରି ସର୍ବପାପହରଂ ପରଂ ଗୃହାଣାଚମନୀୟତ୍ୱं ମୟା ଭକ୍ତ୍ୟା ନିବେଦିतं। ପୁନରାଚମନୀୟं ତାମ୍ବୁଳम् ଓଁ ଫଳପତ୍ରସମାଯୁକ୍तं କର୍ପୂରେଣ ସୁବାସିतं ମୟା ନିବେଦିतं ଭକ୍ତ୍ୟା ତାମ୍ବୁଳं ପ୍ରତିଗୃହ୍ୟତାଂ ଇଦं ତାମ୍ବୁଳम्। ଓଁ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାଚମନୀୟं ଦଦ୍ୟାत्। ତତ ଦୁର୍ବା ନ ଦୁର୍ବା ଓಂ ନମସ୍ତେ ସର୍ବଦେବେଶି ନମସ୍ତେ ସୁଖମକ୍ଷଦେ ଗୃହାଣ ଦୁର୍ବା ଗୃହାଣ ଦେବୀ ତ୍ୱଂ ମାଂ ନିସ୍ତାରୟ ସର୍ବତ। ଓଁ ଏଷ ଦୁର୍ବାଂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ଆଚମନୀୟं ଦଦ୍ୟାत्। ଘଣ୍ଟକବାଦୟିତ୍वा ମୁଖବସ୍ତ୍ରं ଦର୍ଶୟ ଜଳାହାରं ଦତ୍ତ୍वा ଦ୍ରୋଣପୁଷ୍ପं ବ୍ରହ୍ମା ବିଷ୍ଣୁ ଶିବାଦୀନାଂ ଦ୍ରୋଣପୁଷ୍ପ ସଦା ପ୍ରିୟ ତତେ ଦୁର୍ଗେ ପ୍ରୟଚ୍ଛାମି ସର୍ବକାମାର୍ଥ ସିଦ୍ଧ୍ୟये। ଓଁ ଶ୍ରୀଫଳପତ୍ରम् ଅମୃତ ଭବ ଶ୍ରୀଯୁକ୍ତ ମହାଦେବ ପ୍ରିୟଂ।
କମିଟିରେ।
ଗନ୍ଧଯୁକ୍तं ଚ ଗୃହାଣ ପରମେଶ୍ୱରୀ। ଇଦଂ ମାଲ୍ୟଂ ଓଁ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାଚମନ୍ୟं ଦଦ୍ୟାत्। ଅଞ୍ଜନम् ଓଁ ନମସ୍ତେ ସର୍ବଦେବେଶୀ ନମସ୍ତେ ଶଙ୍କର ପ୍ରିୟେ। ଚକ୍ଷୁଷା ଅଞ୍ଜनं ହୃଦୟଂ ଭବାନୀ ପ୍ରତିଗୃହ୍ୟତାम्। ଇଦଂ ଅଞ୍ଜନम् ଓଁ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ଆଚମନୀୟं ଦଦ୍ୟାत्। ସିନ୍ଦୁରତିଳକम् ଓଁ ନାରାୟଣୀ ବିଦ୍ମହେ ଭଗବତୀ ଧୀମହି ତନ୍ନ ଗୌରୀ ପ୍ରଚୋଦୟାत्। ଇଦं ସିନ୍ଦୁରତିଳକं ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ଦୁର୍ଗୟା ସହ ମୋଦତେ। ଓଁ ନମୋ ଭଗବତେ ଜୟ ଦୁର୍ଗାୟ। ସହସ୍ରଚରଣାରବିନ୍ଦ ପୁଷ୍ପାଞ୍ଜଳି ସମର୍ପୟାମି। ଭୂତ ପ୍ରେତ ପିଶାଚେଭ୍ୟୋ ରକ୍ଷଭ୍ୟଶ୍ଚ ମହେଶ୍ୱରୀ ଦିବ୍ୟେଭ୍ୟୋ ମାନସେଭ୍ୟଶ୍ଚ ଭୟେଭ୍ୟୋ ରକ୍ଷ ମାं ସଦା। ଉମେ ବ୍ରହ୍ମାଣୀ କୌମାରୀ ବିଶ୍ୱରୂପେ ପ୍ରସିଦ୍ଧରେ ରୂପं ଦେହି ଜୟं ଦେହି ରଜସो ଦେହି ଦିଶो ଜୟି। ଚନ୍ଦନେନ ଚନ୍ଦନେନ ସମାରୋ।
ଦେଖିପାରୁଥିବେ, ବର୍ତ୍ତମାନ ପୁରା ଆମେ ପୁରା ସଜା ମସ୍ତ ହେଇଛି। ସମସ୍ତେ ଆସିଛନ୍ତି, ଉଷା ହେରିକା, ଭାଉଜ ସବୁ ଆସିଛନ୍ତି, ନାନୀ ବି ଆସିଛି। ତ ବର୍ତ୍ତମାନ ଏବେ ଆମେ ପୂଜା ସରିଗଲାଣି ଅଲରେଡ଼ି, ସମସ୍ତେ ଠିଆ ହେଇଛନ୍ତି, ଭାଇ ହେରିକା ଭିତରକୁ ଯାଇଛନ୍ତି। ଏଇଟା ଯେ ମେହେନ୍ଦିଟା ସୁଟ। ଛାଡ଼ିଦେ ପୁଅକୁ, ଛାଡ଼ିଦେ ତୁ ସେଇଥିରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଫ୍ରଣ୍ଟ ପଟରୁ ଯାଉଛି। ତେବେ ଦେଖୁଛନ୍ତି ଯେଉଁ ବହୁତ ଡେକୋରେସନ୍, ବଢ଼ିଆ ଡେକୋରେସନ୍ ହେଇଛି ଏଠି ଯେ ଆମର ଦୁର୍ଗା ପୂଜା ପାଇଁ। ଦେଖିପାରୁଥିବେ, ବହୁତ ସାରା ଲୋକ ହୋଇଛନ୍ତି ନା ଏଇଠି ବନ୍ତରେ ବହୁତ ଫେମସ୍ ହୁଏ, ତ ବହୁତ ବଢ଼ିଆ ବି ପୂଜା ହୁଏ। ତ ସେଥିପାଇଁ ବହୁତ ସାରା ଲୋକ ଏଠିକି ଆସନ୍ତି ପୂଜା କରିବା ପାଇଁ। ମାଆଙ୍କ ପୂଜା ବର୍ତ୍ତମାନ ତ ସକାଳୁ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ବହୁତ ସାରା ଲୋକ ଆସିଛନ୍ତି, ତ ବହୁତ ଦୋକାନ ବଜାର ବି ପଡ଼ିଛି, ଦେଖିପାରୁଥିବେ। ବହୁତ ସାରା ଦୋକାନ ପଡ଼ିଛି, ଛୋଟ ଛୁଆଙ୍କର ଟୟ ବହୁତ ସାରା ପଡ଼ିଛି। ବର୍ତ୍ତମାନ ଏଠି ମନ୍ଦିରର ଯେଉଁ ପ୍ରଶାସନ କମିଟି ରହିଛି, ତାଙ୍କ ତରଫରୁ ଆମର ଅନ୍ନ ସେବନ ପାଇଁ ଆୟୋଜନ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ସବୁ ଚାଲିଛି ଅଲରେଡ଼ି। ଅନ୍ନ ସେବନ ପାଇଁ ବହୁତ ସାରା ଆଇଟମ୍ ବନା ଚାଲିଛି ଏଠି। ତ ଫ୍ରିରେ ଆପଣଙ୍କୁ ଏଠି ମିଳିଯିବ ଅନ୍ନ ସେବନ। ଏଠି ମନ୍ଦିର କମିଟି ତରଫରୁ, ଦୁର୍ଗା ପୂଜା ମଣ୍ଡପ ଭଦ୍ରକ କମିଟି ତରଫରୁ ଏଠି ଅନ୍ନ ସେବନ ପାଇଁ ଆୟୋଜନ ଚାଲିଛି, ଦେଖୁଛନ୍ତି।
ବ୍ରତ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯେଉଁମାନେ ବୀରାଷ୍ଟମୀ ବ୍ରତ କରିଅଛନ୍ତି, ତେଣୁ ସେମାନେ
ବର୍ତ୍ତମାନ ଦେଖିପାରୁଥିବେ, ସାମ୍ନାରେ ଯେଉଁ ବହୁତ ବଢ଼ିଆ ସାରା ଡେକୋରେସନ୍ ହେଇଛି ଏଠି। ତ ବ୍ୟାକ୍ ସାଇଡ଼୍ରୁ ବହୁତ ମସ୍ତ ଲାଗୁଛି। ତ ଦେଖିପାରୁଥିବେ, ତ ଏଇ ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି ବହୁତ ସାରା ଏ କମିଟି ତରଫରୁ ବହୁତ ବଢ଼ିଆ ହେଇଛି, ବହୁତ ସାରା ଲୋକ ହେଇଛନ୍ତି।
ତ୍ରିପୁର ଭୈରବୀ, କମଳା, ଗାୟତ୍ରୀ, ଉଗ୍ରତାରା, ହଂସବାହିନୀ, ଜୟ ଦୁର୍ଗା, ସିଦ୍ଧ।
ତାକୁ ଦେଖିଲା
ଚାମଚର ବରା।
ତମେ ଏ ନାଇଁ, ମୁଁ ତ ବାପା ଏତିକି ବଡ଼, ଏତିକି ବଡ଼, ସାଙ୍ଗେ ସାଙ୍ଗେ ଢାଲ ଉତୁରିଗଲା।
ପଣା ବନା ଚାଲିଛି, ଉଷା ସ୍ପେଶାଲ।
ତେଲ ସାଲବଟୁ ହେଇଛି, ସେ ଲୁଗାପଟା ସବୁ ସାଲବଟୁ ହେଉଛି। କିଛି ରାନ୍ଧିକି ଦେଇଗଲେନି, ସିଝା ନା ଡାଲମା ସିଝେଇ ଦେଇକିରି ଏତିକି ଟିକେ ତାଟିଆରେ ଦେଇଗଲି, ପଘାରି ଦେଲି, ପଘାରି।
ଖାଇବା ଚାଲିଛି ଏବେ ପଣା। ଏଇଟା ମୋର।
ଆଗଳି କର। ବାପା ତାଙ୍କର ପାନ ଖାଇକି ବସୁଛନ୍ତି ବୋଲି ଆଉ ଖାଉନାହାନ୍ତି ପଣା। ବଡ଼ ଭାଉଜ ତାଙ୍କର ଖାଉଛନ୍ତି। ସେ ଆଗ ଆସିକି ଟିକେ ଖାଇ ଦେଇଥିଲେ, ପୁଣି ଟିକେ ଲୋଭ ହେଲା, ଟିକେ ଆଉ ଟିକେ ଖାଉଛନ୍ତି। ଉଷା ତାଙ୍କର ବସିକି ଖାଉଛନ୍ତି। ଦିନମାନ ଯାକ ଉପାସ ପୁରା। ବର୍ତ୍ତମାନ ଏ ସାଙ୍ଗେ ଦହି ପଣା ସବୁ ପ୍ରକାର ପଡ଼ିଛି, ସେ ଖାଉଛନ୍ତି। ମଝିଆ ଭାଉଜ ଏଠି ଖାଉଛନ୍ତି। ମା ତାଙ୍କର ଖାଇନାହାନ୍ତି, ପଛରେ ଖାଇବେ ରଖିଛନ୍ତି। ନାନୀ ଆସିକି ଏବେ ପହଞ୍ଚିଲା ବାଲେଶ୍ୱରରୁ, ଆଉ ତ ସିଏ ବି ବସିକି ପଣା ଖାଉଛି। ଝିଅ ଏଠି ଠିଆ ହେଇଛି, ପାଗେଳି ଆମର ଗୋଟେ ବୋଲି ପାଗେଳି, କାଳି ପାଗେଳି। ହୁଁ ହୁଁ ଗୁଆ ଘିଅ। ହଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଭିତରକୁ, ମାନେ ବାଡ଼ି ଭିତରକୁ ଆସିଛୁ ବିଲକୁ, କାହିଁକିନା ଅଳ୍ପ କିଛି ସୁଟିଂ କରିବାର ଥିଲା ଉଷାଙ୍କର ମୋର। ତ ସେଥିପାଇଁ ଭଉଣୀକି ସାଙ୍ଗରେ ନେଇକି ଆସିଛୁ। ଅଲରେଡ଼ି ସୁଟିଂ 60% ହେଇଗଲେଣି, ତ ବାକି ଆଉ ଟିକେ ଆଗକୁ କରିବାର ଅଛି। ତ ସେଥିପାଇଁ ସାଙ୍ଗରେ ତାକୁ ନେଇକି ଆସିଛୁ ଆମେ। ଦେଖନ୍ତୁ, ଆସନ୍ତୁ ଯିବା ଦେଖିବା। ସେପଟେ ରହିଗଲା ଆମର ଘର, ଆମେ ବାଡ଼ିକି ଆସିଛୁ। ଏସବୁ ଆମର ଯେତକ ଦେଖୁଛନ୍ତି, ଏସବୁ ସାମ୍ନାରେ ଏସବୁ ଆମରି ବିଲ। ତ ସେଥିପାଇଁ ଆସିଛୁ ଟିକେ ଭିତରକୁ। ଚାଲନ୍ତୁ ଦେଖିବା